Jay Jagannath, welcome back to my channel. ଯେଉଁ ଭଉଣୀମାନେ ମୋତେ କମେଣ୍ଟ ବକ୍ସରେ କିଛି ପ୍ରଶ୍ନର ଆନ୍ସର୍ ମାଗିଥିଲେ, ତ ଆଜି ଏଇ ଭିଡ଼ିଓରେ ସେଇମାନଙ୍କ ପ୍ରଶ୍ନର ଉତ୍ତର ଅଛି। ତେଣୁ ଭିଡ଼ିଓଟିକୁ କେହି ବି ବନ୍ଦ କରିବେନି, ଆଗକୁ ଦେଖି ଚାଲନ୍ତୁ। କିଛି କିଛି ଭଉଣୀମାନଙ୍କର ଆଜିର ଭିଡ଼ିଓରେ ଡାଉଟ୍ କ୍ଲିଅର୍ ହେଇଯିବ। ଆଜି ଗୋଟେ ହେଭି ସାଇଜ୍ର ବ୍ଲାଉଜ୍, ମାନେ 46 ସାଇଜ୍ର ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ କଟିଂ ମୁଁ ଦେଖେଇଛି, କମ୍ପଲସରି ଫ୍ରଣ୍ଟ ସାଇଡ଼୍ କଟିଂ। ଦେଖନ୍ତୁ, ଏଇ କପଡ଼ାର ସିଧା ପଟଟାକୁ ମୁଁ ଭିତର ପଟକୁ ରଖୁଛି, ଓଲଟା ପଟଟାକୁ ଭାଙ୍ଗିକି ବାହାରକୁ ରଖୁଛି। ଚାଲନ୍ତୁ, ଶୀଘ୍ର ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଏଠି ଛାତିର ଚାରି ଭାଗରୁ ଗୋଟେ ଭାଗ ନେଇକି ପୁଣି 2 ଇଞ୍ଚ ଏକ୍ସଟ୍ରା ରଖିକି ମୁଁ କପଡ଼ାଟିକୁ ଫୋଲ୍ଡ କରିନେଲି ଫାଷ୍ଟ। ତାପରେ ଦେଖନ୍ତୁ, ଏଠି ମୁଁ ଭି ପଟିର ଲମ୍ବ ଠାରୁ ଏକାଥରେ ମାପ ନେବି। ଭି ପଟିର ଲମ୍ବ ମୁଁ ଏଠି 6 ଇଞ୍ଚର ଛାଡ଼ି ଦେଉଛି, କାହିଁକିନା ଏଇଟା ହେଭି ସାଇଜ୍ ବ୍ଲାଉଜ୍, 46 ସାଇଜ୍ ବ୍ଲାଉଜ୍ ହେଉଛି। ବ୍ୟାକ୍ ପଟ ମୁଁ ଅଲରେଡ଼ି କାଟି ନେଇଛି ଆଉ କାଟିବାଟିକୁ ବି ମୁଁ ଦେଖେଇଛି ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିନିଅନ୍ତୁ। ଦେଖ, ତାପରେ ବ୍ଲାଉଜ୍ର ଲମ୍ବ ମୁଁ ଏଇଠି 15 ଇଞ୍ଚ ନେଉଛି। ତାପରେ କାନ୍ଧ ମୁଁ ଏଠି 6 ଇଞ୍ଚ ରଖୁଛି, କାରଣ ଏଇଟା ମୋର ଫ୍ରଣ୍ଟ ସାଇଡ଼୍ ବ୍ଲାଉଜ୍ କାଟୁଛି, ମୁଁ 6 ଇଞ୍ଚ ରଖୁଛି। ତ ବ୍ୟାକ୍ ସାଇଡ଼୍ରେ ମୁଁ 6 ଇଞ୍ଚ ଜମା ବି ରଖିନି। ବ୍ୟାକ୍ ସାଇଡ଼୍ ଯେଉଁମାନେ କଟା ଦେଖିନାହାନ୍ତି, ସେମାନେ ମୋ ଭିଡ଼ିଓକୁ ଫଲୋ କରନ୍ତୁ, ମୋ ଭିଡ଼ିଓରେ ଦେଖିପାରିବେ। ତଳକୁ ବି ସେମିତି 6 ଇଞ୍ଚର ରଖିକି ସିଧା ଗାର ଟାଣିନେଲି। ଏଇ ଯେଉଁ ସିଧା ଗାର ଟାଣିଲି, ଏଇ ଗାରରେ ଆଗକୁ ଗୋଟେ 6 ଇଞ୍ଚର ଦାଗ ଦେଇକି ମୁଁ ଆଉ ଗୋଟେ ଦାଗ ଦେଇଦେଲି। ତ ସେମିତି ସିଧା ବକ୍ସ କରିନେଲି। କାନ୍ଧ ଗଲା 6 ଇଞ୍ଚ ଆଉ କାଖ ବି ଗଲା 6 ଇଞ୍ଚ, ବୁଝିହେଲା? ଏଇଠି ମୁଁ ନୂଆ ପିଲାଙ୍କ ପାଇଁ କହିଦେଉଛି, କାଖ ଯଦି 6 ଇଞ୍ଚରୁ ଅଧିକା ନେଉଛ, ତାହେଲେ ସାଇଡ଼୍ ଫିଟିଂ ବେଳେ ଟିକେ ଅସୁବିଧାରେ ପଡ଼ିଯାଇପାର। ତେଣୁ 6 ଇଞ୍ଚରେ କାଖ ରଖିବ। ଗଳାକୁ ମୁଁ ଏଠି 2.5 ଇଞ୍ଚରେ ରଖିଲି। ତଳକୁ ଗୋଟେ 2.5 ଇଞ୍ଚରେ ଦାଗ ଦେଇକି ସିଧା ଗାର ଟାଣିନେଲି। ତ ଏଠି ନେକ୍ ଲାଇନ୍ଟା ବି ମୁଁ 6 ଇଞ୍ଚରେ ଦାଗ ଦେଇକି ଗୋଟେ ଛୋଟ ବକ୍ସ କରିନେଲି। ତାପରେ ଆସନ୍ତୁ, ଛାତିର ମେଜରମେଣ୍ଟ ନେଇଯିବା। ଛାତି ଆମର 46 ଅଛି। 46କୁ ଚାରି ଭାଗ କଲେ କେତେ ହେଉଛି? 11.5 ଇଞ୍ଚ। ତ 11.5 ଇଞ୍ଚ ରଖିକି ପୁଣି 2 ଇଞ୍ଚ ଏକ୍ସଟ୍ରା ମୁଁ ନେଲି ଏକ୍ସଟ୍ରା କପଡ଼ା ପାଇଁ। ଅଣ୍ଟା ପାଖରେ ମୁଁ ଜମା ବି କମ୍ ବେଶୀ କରିବିନି। ଯେମିତି ଛାତି ପାଖରେ ନେଇଛି, ସେମିତି ଅଣ୍ଟା ପାଖରେ ବି ନେବି। ତ ସିଧା ଲାଇନ୍ରେ ଗାର ଟାଣି ନେଉଛି। ଏଇଠି ଜଣେ ଭଉଣୀ ମୋତେ କମେଣ୍ଟରେ ପଚାରିଥିଲେ, କଟୋରୀର ବଡ଼ ସାନ ହେଇଯାଉଛି, ତ କାହିଁକି ବଡ଼ ସାନ ହେବ? ମୁଁ ଆଜି ଭଲ ଭାବରେ କଟୋରୀକୁ ଦେଖାଇ ଦେଇଛି। ତ ନେକ୍ ଲାଇନ୍ ପାଖରୁ ବି କେତେ ରହିବ କଟୋରୀ ପର୍ଯ୍ୟନ୍ତ, ସେଟା ବି ମୋତେ ପଚାରିଥିଲା, ସେଟା ବି ମୁଁ ଭଲ ଭାବରେ ଦେଖାଇ ଦେଇଛି। ଦେଖନ୍ତୁ, କାନ୍ଧରୁ ସିଧା ତଳକୁ ଗୋଟେ ଦାଗ ଦେଲି। ମୁଁ ଏଇଟା 11 ଅଧେରେ ଦାଗ ଦେଇଛି, 11.5 ଇଞ୍ଚ। ଏଇଟା ହେଉଛି ଆମର ବୁଷ୍ଟର ପଏଣ୍ଟ ଯେଉଁଠି ରହିବ, ସେଇ ସିଧାରେ ଦାଗଟା। ତାପରେ ମୁଁ ଏଠି କାଖ ପାଖରେ ଗୋଲ ରାଉଣ୍ଡ କରିନେବି। ଏଇଟା ଯେହେତୁ ଫ୍ରଣ୍ଟ ସାଇଡ଼୍, ମାତ୍ର ମୁଁ 1 ଇଞ୍ଚରେ ଦାଗ ଦେଲି। ତାପରେ ଯେଉଁ 6 ଇଞ୍ଚ କାଖକୁ ଯାଇଥିଲା, ତାର ଅଧାରେ ଦାଗ ଦେଇକି ମୁଁ ଗୋଲେଇ ରାଉଣ୍ଡ ସେପ୍ କରିନେଲି। ତାପରେ ନେକ୍ ଲାଇନ୍ରେ ବି ଗୋଲ ସେପ୍ ଦେଇଦେବି। ଦେଖନ୍ତୁ, ବ୍ଲାଉଜ୍ର କଟୋରୀ ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ମୁଁ ଭଲ ଭାବରେ କଟୋରୀର ମାପକୁ ଦେଖାଇ ଦେଇଛି। ତ କେହି ବି ଭିଡ଼ିଓଟିକୁ ମିସ୍ କରନ୍ତୁନି, ସମସ୍ତେ ଦେଖନ୍ତୁ। ଆଜି ମୁଁ କଟୋରୀର ଗୋଟେ ସୂତ୍ର ବତେଇବି। ଏଇ ସୂତ୍ରରେ ସବୁ ସାଇଜ୍ ବ୍ଲାଉଜ୍ ପାଇଁ କଟୋରୀ ମାପ ତୁମେ ବାହାର କରିପାରିବ। ଦେଖ, ଆଜି ହେଉଛି 46 ସାଇଜ୍ର ବ୍ଲାଉଜ୍। 46 ସାଇଜ୍ର ବ୍ଲାଉଜ୍କୁ ଆମେ 46କୁ ଚାରି ଭାଗ କରିବା। ଚାରି ଭାଗରୁ ଗୋଟେ ଭାଗ କରି ଆଣିବା। ସେ ଗୋଟେ ଭାଗକୁ ପୁଣି ଆମେ 1.5 ଇଞ୍ଚ ସେଥିରୁ ମାଇନସ୍ କରିଦେବା। ମାଇନସ୍ କରିସାରିଲା ପରେ ଯେତିକି ରହିବ, ସେତିକିରେ ଆମେ ଏଠି ଦାଗ ଦେବା। କିନ୍ତୁ ଏଠି ଗୋଟେ କଥା ଜାଣନ୍ତୁ, ମୁଁ 46 ସାଇଜ୍ର ବ୍ଲାଉଜ୍ ସିନା କରୁଛି, କିନ୍ତୁ ଛାତିର ମେଜରମେଣ୍ଟ ତା'ର ଟିକେ ବଡି ଠାରୁ ଛୋଟ ସାଇଜ୍, ମାନେ ସ୍ମଲ୍ ସାଇଜ୍ର ଅଛି। ତେଣୁ ମୁଁ ଏଠି 1.5 ଇଞ୍ଚ ମାଇନସ୍ ନ କରି 2 ଇଞ୍ଚ ମାଇନସ୍ କଲି। ତ 2 ଇଞ୍ଚ ମାଇନସ୍ କରିବା ପରେ ମୋର ଏଠି ରହିଲା କେତେ? 9.5 ଇଞ୍ଚ। ତ ମୁଁ ଏଠି 9.5 ଇଞ୍ଚ ନେଇକି ସିଧା ଗାର ତଳକୁ ଟାଣିନେଲି। ବୁଝିପାରିଲ ଏଥର? ତାପରେ ଦେଖ, 9 ଇଞ୍ଚ 5 ପଏଣ୍ଟରୁ ମୁଁ ଫୋଲ୍ଡ କରିନେଲି ଫିତାକୁ, ମିଡ଼ିଲ୍ ଜାଗାରେ ଦାଗ ଦେଇନେଲି। ତାପରେ ଦେଖନ୍ତୁ, କାଖ ପାଖରୁ 2.5 ଇଞ୍ଚ ମାପିକି ଗୋଟେ ଦାଗ ଦେଇନେବ। ତାପରେ ନେକ୍ ଲାଇନ୍ ପାଖକୁ ଯିବା। ତଳ ପଟୁ ଉପରକୁ ଗୋଟେ 1 ଇଞ୍ଚ ନହେଲେ 3 ପା, 3 ପାରେ ଗୋଟେ ଦାଗ ଦେଇନେବ। ଦେଖନ୍ତୁ, ଜଣେ ଭଉଣୀ ମୋତେ ପଚାରିଥିଲେ, ନେକ୍ ଲାଇନ୍ରୁ କଟୋରୀ ପର୍ଯ୍ୟନ୍ତ ଆମର କେତେ ରହିବ? ଏଇ ଜାଗାଟା ତୁମେ 5 ଇଞ୍ଚ କିମ୍ବା 5.5 ଇଞ୍ଚ ରଖିପାରିବ ହେଭି ସାଇଜ୍ ବ୍ଲାଉଜ୍ ପାଇଁ। ତ ଆଉ ଯଦି ଛୋଟ ସାଇଜ୍ ବ୍ଲାଉଜ୍ ହେବ, ସେଇଠି 4.5 ଇଞ୍ଚ ବି ରଖିପାରିବ। ବୁଝିହେଲା? କଟୋରୀକୁ ଛାଡ଼ିକି କେବଳ କାନ୍ଧ ପାଖରୁ କଟୋରୀ ପର୍ଯ୍ୟନ୍ତ ଲମ୍ବାଟା କହୁଛି।
ତାପରେ ଦେଖନ୍ତୁ ଏସ୍ ପଟି। ଏସ୍ ପଟିକୁ ଆମେ ସୁନ୍ଦର ସାଇଜ୍ରେ କରିବା ପାଇଁ ହେଲେ କଟୋରୀର ଗୋଲଟାକୁ ଭଲ ଭାବରେ ନେବା, ବୁଝିହେଲା? ଆମେ ତ ଏଠି 1 କଟୋରୀ ଏକ୍ସଟ୍ରା କାଟିବା, ତେଣୁ ଏସ୍ ପଟିର ଗୋଲଟାକୁ ଆମେ ଏଇଠୁ ସାଇଜ୍ରେ ବାହାର କରିନେବା। ଦେଖନ୍ତୁ, କେଉଁ ଦାଗରୁ କେଉଁଠିକି ମୁଁ ଟଚ୍ କରୁଛି। ଦେଖ, ଏମିତି ଅଢ଼େଇକୁ ଟଚ୍ କରିକି ଗୋଲ କରିକି ଏମିତି ବୁଲେଇ ନେବ। ଏମିତି ବୁଲେଇବା ଦ୍ୱାରା ଆମର ଏସ୍ ପଟି ପୁରା ସାଇଜ୍ରେ ଗୋଲ ହେଇକରି ଥାଏ। ତ ଏସ୍ ପଟିର ଲମ୍ବା ମୁଁ ଏଇଠି ଆହୁରି ହାଫ୍ ଇଞ୍ଚ ଅଧିକା ନେଉଛି। ମୁଁ ଏଠି ପ୍ରଥମେ 11.5 ନେଇଥିଲି, ଏଇ ହାଫ୍ ଇଞ୍ଚ ପରେ ମୋର 12 ଇଞ୍ଚ ରହିଲା। ଦେଖ, ଏଠି ଯେଉଁ ସିଧା ଗାରଟା ମୁଁ ନେଇଗଲି, ତାକୁ ଆମେ ଅଳ୍ପ ଟିକେ କ୍ରସ୍ କରିଦେବା ସାଇଡ଼କୁ। ତାହେଲେ ଯାଇକି ଆମର ସାଇଡ଼ରେ ଯେତେବେଳେ ଷ୍ଟିଚିଂ ଦିଆହେବ, ତାପରେ ସାଇଡ଼୍ ଫିଟିଂଟା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଏଠି ଏସ୍ ପଟି ସାଇଜ୍ରେ ବାହାରିଗଲା। ଏଥର ଆମେ ଟୁ ପଟି ଏବଂ ଭି ପଟି ବାହାର କରିବା। ଏଠି ଭି ପଟି ଦେଖ, ଭି ପଟି ମୁଁ ଫାଷ୍ଟ 6 ଇଞ୍ଚରେ ନେଇଥିଲି, ତାପରେ ଗୋଟେ 5.5ରେ ଦାଗ ଦେଲି। ଏପଟେ ଗାର ପାଖରେ ମୁଁ 4.5 ଇଞ୍ଚରେ ଦାଗ ଦେଲି। ଦେଖନ୍ତୁ, ସ୍କେଲର ଏ ଯେଉଁ କ୍ରସ୍ ପଟି ଅଛି, କ୍ରସ୍ ପଟଟା, ଏ କ୍ରସ୍ ପଟ ପଟେ ପକେଇକି ଏମିତି ଭି ପଟିର ମାର୍କିଂଟା କରିନେବେ। ତାପରେ କଟୋରୀର ତଳ ପଟି ଏଇ ଜାଗାରୁ ହିଁ ବାହାର କରିବି। ଦେଖନ୍ତୁ, ଭି ପଟି ଯେଉଁଠୁ ଆମେ ଦାଗ ଦେଲେ, ତାର ଉପରକୁ ମୁଁ ଏଠି 2.5 ଇଞ୍ଚରେ ଗୋଟେ ଦାଗ ଦେଇଦେଲି। କଟୋରୀର ଲମ୍ବା ଯେଉଁଠି ଶେଷ ହେଇଛି, ଏଇ ଗାର ପାଖରେ ମୁଁ 3.5 ଇଞ୍ଚରେ ଦାଗ ଦେଇଦେଲି, ବୁଝିହେଲା? ତ ଏଥର ଯେଉଁ ମିଡ଼ିଲ୍ ଜାଗା ଅଛି, ମିଡ଼ିଲ୍ ପଏଣ୍ଟଟା ଦାଗ ଦିଆହେଇଛି, ସେଇ ମିଡ଼ିଲ୍କୁ ଏମିତି ଧୀରେ ଧୀରେ ସେପ୍ କରିନେବ। ଯେଉଁ ଭଉଣୀ ମୋତେ ପଚାରିଥିଲେ କଟୋରୀ ବଡ଼ ସାନ ହେଉଛି, ସେ ତ ଭଲ ଭାବରେ ଦେଖନ୍ତୁ, କଟୋରୀ ବିଲକୁଲ ବି ବଡ଼ ସାନ ହେବ ନାହିଁ। ଦେଖନ୍ତୁ, ଏଇଟା କଟୋରୀର ତଳ ପଟିଟା ବାହାରିଗଲା ଅଲରେଡ଼ି। ଆମେ ଏବେ କଟୋରୀର ଉପର ପଟିକୁ ଏକ୍ସଟ୍ରା କପଡ଼ାରେ ବାହାର କରିବା। ତ ଉପର ପଟିଟା ବି ମୁଁ ଏଇଠୁ ମାପ ନେଇଯାଉଛି। ଉପରକୁ ଗୋଟେ ଗାର ପାଖରୁ 1 ଇଞ୍ଚ ନେଲି। ତ ଏଠି କାଜ ବଟମ୍ ପାଖରେ, କାଜ ବଟମ୍ ପାଖରୁ ମାନେ ଗଳା ପାଖରୁ ତଳକୁ 3.5 ଇଞ୍ଚରେ ଦାଗ ଦେଇକି ପୁଣି ତାକୁ ଗୋଲେଇ ସେପ୍ ଏଠି ବୁଲେଇ ନେଲି। ଏଇଟା ତ ଆମର ଦରକାରରେ ଲାଗିବନି, କିନ୍ତୁ ଏମିତି ଏଠି ଯଦି ଆମେ ଗୋଲେଇ ସେପ୍ କରି ନେଉଛେ, ଆମ କଟୋରୀ କାଟିବା ପାଇଁ ସୁବିଧା ହେଇଯିବ। ଚାଲନ୍ତୁ, ଏଥର ଆମେ ସବୁ ପିସ୍କୁ କାଟିକି ଅଲଗା ଅଲଗା କରିଦେବା। ପ୍ରଥମେ ଭି ପଟିରୁ କାଟିବା ଆରମ୍ଭ କରିବି। ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ବି ଗୋଟେ ଲାଇକ୍ କରିନାହାନ୍ତି, ସେମାନେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ସେମାନେ ତ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାହିଁକି ନା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନେ ଦେଖିପାରିବେ ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ଏଇଠି ଭି ପଟି ଆଉ ଟୁ ପଟି ମୁଁ କାଟି ନେଇଛି। ତାପରେ ଏସ୍ ପଟି କାଟିକି ବାହାର କରିବି। ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ କାଟିବା ଆଗରୁ ବ୍ୟାକ୍ ସାଇଡ଼୍କୁ କାଟିକି ବାହାର କରିନେବେ ଫାଷ୍ଟ, କାହିଁକି ନା ମୁଁ ଏଠି ବ୍ୟାକ୍ ସାଇଡ଼୍ ଅଲରେଡ଼ି ଆଗରୁ କାଟି ସାରିଥିଲି, ତ ସେଥିପାଇଁ ଆଉ ଦେଖାଇ ପାରିଲିନି। କେବଳ କାଟିନି, କାଟିକି ପାଇପିନ୍ ଲଗେଇକି ସିଲେଇ ମଧ୍ୟ କରିଛି। ସେଇ ଭିଡ଼ିଓଟା ବି ମୁଁ ପୋଷ୍ଟ କରିଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନିଅନ୍ତୁ। କଟୋରୀର ଉପର ପଟଟିକୁ କେମିତି ଭଲ ଭାବରେ ସାଇଜ୍ରେ କଟା ହେଇଛି, ଦୁଇଟା ପଟି, କଟୋରୀର ଦୁଇଟା ପଟି ଯେମିତି ପୁରା ସମାନ ସମାନ ରହିବ, ସେଇଟା ବି ଦେଖେଇଛି। ତ ଭିଡ଼ିଓକୁ କେହି ବି ବନ୍ଦ କରନ୍ତୁନି। ଯଦି ଏ ପର୍ଯ୍ୟନ୍ତ ଦେଖିକି ଆସିଛନ୍ତି, ତ କଟୋରୀଟାକୁ ବି ଭଲ ଭାବରେ ଦେଖି ନିଅନ୍ତୁ। ଏଠି ଯେଉଁ ଏକ୍ସଟ୍ରା କପଡ଼ା ବଳିଛି, ମୁଁ ଏକ୍ସଟ୍ରା କପଡ଼ାରେ କଟୋରୀକୁ କାଟିବି। ଦେଖନ୍ତୁ, ଏଠି ଯେତେବେଳେ ମୁଁ କଟୋରୀକୁ ଫାଷ୍ଟ ଯେଉଁ ଦାଗ ଦେଇଥିଲି, ସେଇ ଦାଗରୁ ଆଗ କାଟି ନେଉଛି। ଯେଉଁମାନେ ମୋ ଭିଡ଼ିଓକୁ ବୁଝିପାରୁଛନ୍ତି, ତ ପ୍ଲିଜ୍ ମୋତେ ଜଣେଇବେ। ଆଉ କେଉଁଠୁ କେଉଁଠୁ ବି କମେଣ୍ଟ କରୁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ, ସେଇଟା ବି ମୋତେ ଜଣେଇବେ। ଦେଖନ୍ତୁ, ଏମିତି କଟୋରୀକୁ ପକାଇବେ ଯେମିତିକି କାଜ ବଟମ୍ ସାଇଡ଼୍ କପଡ଼ାର କୋଣାକୋଣି ଏମିତି ରହିବ। କପଡ଼ାକୁ ଯେଉଁ ପଟେ ଟାଣିଲେ ବି ଯେମିତି କପଡ଼ାଟା ଘୁଞ୍ଚୁଥିବ। ତ ଏଇଠି ଗଳା ପାଖରେ, ହେଲ୍ପ ପାଖରେ, ଆକୁ ଆମେ ହେଲ୍ପ କହୁ, ଏଠି ହେଲ୍ପ ପାଖରେ ଏମିତି କାଜ ବଟମ୍ ପାଖରୁ ମାପି ନେବ ଫିତାରେ। ଫିତାରେ ମାପିଲା ପରେ 3.5 ଯେଉଁଠି ହେବ, ସେଇଠି ଗୋଟେ ଦାଗ ଦେଇଦେବ। ଏଇଟା ହେଭି ସାଇଜ୍ ବ୍ଲାଉଜ୍, ସେଥିପାଇଁ 3.5 ରହୁଛି। ସବୁ କଟୋରୀର ଗଳା ପାଖରେ 3.5 ରହିବନି, ସେଥିପାଇଁ। ଦେଖନ୍ତୁ, ଏଇଠି ଯେଉଁ କଟୋରୀ ମୁଁ ପକେଇଛି, କଟୋରୀର ଚାରିପାଖ ମୁଁ ଦାଗ ଦେଇକି ଫାଷ୍ଟ ଉଠେଇ ନେବି କଟୋରୀକୁ, ତାପରେ ମୁଁ ମାପିକି ବାହାର କରିବି, ଭଲ ଭାବରେ ବୁଝିପାରିବ। ଦେଖନ୍ତୁ, ଯେମିତି କଟୋରୀ ମୁଁ କାଟିଥିଲି, ସେଇ ହିସାବରେ ମାପ ନେଇଗଲି। ତ ତାପରେ ଦେଖନ୍ତୁ କେଉଁ ଜାଗାରେ ବଢ଼ଉଛି। ଏଠି ତ ଗୋଟେ 3.5ରେ କହିଦେଇଛି ଆଗରୁ, 3.5ରେ ଦାଗ ଦେଇଦେବ। ତାପରେ ଏମିତି ଗୋଲ ବୁଲେଇ ନେବ 3.5 ପାଖକୁ।
ଗୋଲଟିକୁ ସାଇଜ୍ରେ ବୁଲେଇବ। ତାପରେ ଦେଖନ୍ତୁ, ଏଇ ଯେଉଁ ଦାଗ ଅଛି ନା କାଜ ଘର ପାଖରେ, ଏଠି ଗୋଟେ ହାଫ୍ ଇଞ୍ଚ ଆଗକୁ ବଢ଼େଇବ, ମାତ୍ର ହାଫ୍ ଇଞ୍ଚ। ଏଠି ଅଧିକା ବଢ଼େଇବା ଦରକାର ନାହିଁ। କେବଳ ହାଫ୍ ଇଞ୍ଚ ବଢ଼େଇକି ସେ ଗଳା ଲାଇନ୍ରୁ ସିଧା ଏମିତି, ସିଧା ତ ହେବନି, ଟିକେ କ୍ରସ୍ ହେବ, କ୍ରସ୍ କରିକି ଏମିତି ଗାର ଟାଣି ନେବେ। ତାପରେ ଦେଖନ୍ତୁ, ଏଇ ଗାର ପାଖରୁ ଆଗକୁ ଆମେ କ'ଣ ଯେଉଁ ଟୁ ପଟି କାଟିକି ରଖିଥିଲେ, ସେଇ ଟୁ ପଟିକୁ ସାଇଜ୍ କରିକି ପକାଇ ନେବା। ଏଠି ଆମର ଲମ୍ବା ମାପିବା କିଛି ଦରକାର ନାହିଁ, ଆମେ ପୂର୍ବରୁ ତ ଟୁ ପଟି ମାପି ନେଇଛେ। ତେଣୁ ଟୁ ପଟିକୁ ଆମେ ଏଠି ପକାଇକି ସେଇ ଅନୁସାରେ ଆମେ ଦାଗ ଦେଇଦେବା। ଯେଉଁଠି ଆମେ ମିଡ଼ିଲ୍ ଜଏଣ୍ଟ କରିବା ଦୁଇଟା ପଟିକୁ, ସେଇ ମିଡ଼ିଲ୍ ଜାଗାରେ ଆମେ ଏମିତି ଦାଗ ଦେଇନେବା। ଏମିତି ଦାଗ ଦେଇନେଲେ ଆମେ ଯେତେବେଳେ ଜଏଣ୍ଟ କରିବା, ଆମର ଦୁଇଟା ଯାକ ପଟି ପୁରା ସମାନ ସମାନ ରହିବ, ଜଏଣ୍ଟ କରିବା ପାଇଁ ବି ସୁବିଧା ହେବ। ଦେଖନ୍ତୁ, ଏମିତି ଭଲ ଭାବରେ ଦାଗ ଦେଇନେଲି। ତ ଦାଗ ଦେଇ ସାରିଲା ପରେ ତାକୁ ମୁଁ ଉଠେଇ ନେଉଛି। ତାପରେ ଦେଖନ୍ତୁ, ଆମେ ଗଳା ପାଖରେ ଯେଉଁ ଦାଗଟା ଦେଇଥିଲେ, ସେଇ ଦାଗରୁ ତଳକୁ ଯେଉଁ ଦାଗଟା ଅଛି, ସେଇ ଦାଗକୁ ଭଲ ଭାବରେ ଗୋଲ ବୁଲେଇବା। ଏଇଠି ଗୋଲଟା ଯେମିତି ଚେପ୍ଟା ନ ହେଇଯାଏ, ଏଇ ଗୋଲଟା ଯେମିତି ସାଇଜ୍ରେ ରୁହେ। ପ୍ରଥମେ ଆମେ ଏମିତି ଡଟ୍ ଡଟ୍ କରିକି ଗୋଲ ବୁଲେଇ ନେବା। ତ ଦେଖିବା ଗୋଲଟା ସାଇଜ୍ରେ ଅଛି କି ନାହିଁ। ତାପରେ ଆମେ ଆଉ ଥରେ ତାକୁ ଭଲସେ ଗୋଲ ବୁଲେଇ ଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଟୋରୀ ବାହାରି ଯାଇଛି। ଆମ କଟୋରୀ କାହିଁକି ବଡ଼ ସାନ ହେବ? ଜମା ବି ବଡ଼ ସାନ ହେବାର ଚାନ୍ସ ହିଁ ନାହିଁ। ଏଥର ଆମେ କଟୋରୀକୁ କାଟିକି ବାହାର କରିଦେବା। ସତରେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କେହି ଦେଖୁଥାଅ, ତାକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଉପରକୁ ଉପରକୁ ଯାଆନ୍ତୁ ସିଲେଇ କାମରେ। ଦେଖନ୍ତୁ, ଏଠି ମୁଁ କଟୋରୀକୁ କାଟି ନେଇଛି। ତ ଟୁ କଟୋରୀକୁ ବି ଏଠି ମୁଁ ରଖିଦେଉଛି। ଦେଖନ୍ତୁ, ଦେଖ, ବଡ଼ ସାନ ହେବାର ପ୍ରଶ୍ନ ହିଁ ନାହିଁ। ମୁଁ ଏଠି ମାପିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଏମିତି ପକେଇକି ସିଲେଇ କରିବା ନା, ଆମେ ଯେତେବେଳେ ଏମିତି ପକେଇକି ସିଲେଇ କରିବା, ଆମର ବଡ଼ ସାନ ଜମା ବି ହେବନି, ପୁରା ସମାନରେ ସାଇଜ୍ରେ ରହିବ। ଆଜି ପାଇଁ ଏତିକି। ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଯେଉଁମାନଙ୍କର ଡାଉଟ୍ ରହିଲା, ପୁଣି ଥରେ ମୋତେ ପଚାରିବେ, ମୁଁ ପୁଣି ଆପଣମାନଙ୍କ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଧନ୍ୟବାଦ। ଆଜି ପାଇଁ ରହୁଛି।